ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫିଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ଅବୁଝା। ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ନମସ୍କାର, ଫୁଲ୍ ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆମର ଆଜି ଯେଉଁ ଦୁଇ ଅତିଥି ଆସିଛନ୍ତି, ଦୁହିଁଙ୍କ ଅକ୍ଷର ଅରୁ ଆରମ୍ଭ, ଦୁହିଁଙ୍କ ଦୋସ୍ତି ପୁରା ପକ୍କା, ମାନେ ତୋର ମୋର ଯୋଡ଼ି ସୁନ୍ଦର। ଜଣେ ଅଭିନୟରେ ମାହିର, ନା ତାଙ୍କର ଅନୁଭା, ଆଉ ଡ୍ୟାନ୍ସ ବି ଖୁବ୍ ସୁନ୍ଦର କରନ୍ତି। ଆଉ ଜଣେ ସୁନ୍ଦର ଗୀତ ଗାଇ ଅଗଣିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଥାନ୍ତି, ନା ତାଙ୍କର ଅନ୍ତରା। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ତାଙ୍କ ଜୀବନର ଆଉ କିଛି ଅଧିକ କଥା ବି ଜାଣିବା। ନମସ୍କାର, hi, welcome to Full Gupshup.
Thank you, ନମସ୍କାର।
Thank you so much.
ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି ଆପଣ ଦୁଇ? ଅନୁଭା, କେମିତି ଅଛନ୍ତି?
ବହୁତ ଭଲ ଅଛି। ଟିକେ ଲକଡାଉନ୍ ପାଇଁ ଟିକେ ସ୍ଲୋ ଡାଉନ୍ ହେଇଯାଇଛି, ବଟ୍ ଚଳିବ।
ଠିକ୍।
ଅନ୍ତରା ଅଛନ୍ତି ତ ଟିକେ ମୋତେ ଜୋଶ ଦେଇ ଦେଉଛନ୍ତି ମଝିରେ ମଝିରେ।
ଅନ୍ତରା, ଆପଣ?
ମୁଁ ଆଜ୍ ଅଲୱେଜ୍ ଭଲ ଅଛି।
ଯେମିତି ମୁଁ କହିଲି ତୋର ମୋର ଯୋଡ଼ି ସୁନ୍ଦର, ଏଇ ଯୋଡ଼ିଟା ସତରେ କେତେ ସୁନ୍ଦର ନା କେବଳ ସୋସିଆଲ ମିଡ଼ିଆରେ ହିଁ ସୁନ୍ଦର?
ସୋସିଆଲ ମିଡ଼ିଆରେ ବହୁତ ଦୋସ୍ତି ଅଛି ବହୁତ ଜଣଙ୍କ ସହିତ, real life friendship, real life friendship.
ଦୋସ୍ତିଟା କେବେଠୁ ଆରମ୍ଭ ହୋଇଥିଲା ଅନୁଭା?
ଆମେ ଗୋଟେ ନ୍ୟୁଜ୍ ଚ୍ୟାନେଲର ଗୋଟେ ଶୋକୁ ଗୋଟେ ଥର ଯାଇଥିଲୁ, ଦୁଇ ଜଣ ଯାକଙ୍କୁ ସେମ୍ ଶୋରେ ଗେଷ୍ଟ କରାଇ ଡକା ହେଇଥିଲା। ଆଣ୍ଡ ସେଇ ଶୋରେ ଅନ୍ତରା ଗୋଟେ ଗୀତ, ତାଙ୍କୁ ଗୋଟେ ଗୀତ ଗାଇବା ପାଇଁ କୁହାହେଲା ଆଣ୍ଡ ସେ ଗାଉଛନ୍ତି ମୋର ଗୋଟେ ଫିଲ୍ମର ଟାଇଟଲ୍ ଟ୍ରାକ୍। ଆଣ୍ଡ ମୁଁ ସେତେବେଳେ ଯାଏଁ ଜାଣିନି ଯେ ସିଏ ଗାଇଛନ୍ତି ସେ ଗୀତଟା। ତ ମୋର ପୁରା ସେ ମାନେ ଚାଲିଛି ସୁଟ୍, ତା ମଝିରେ ମୁଁ ଏମିତି ଗାଉଛି କ'ଣ ମୋର ଫିଲ୍ମର ଗୀତ, like that was the reaction. And then ଯେତେବେଳେ ସରିଲା ଶୋଟା, ଦେନ୍ ମୁଁ ଯାଇକି ତାଙ୍କୁ ପଚାରିଲି କି ଆଚ୍ଛା ତମେ ଗାଇଛ? ତ ସେ କହିଲେ ସମୟ ବଡ଼ ବଳବାନ ଫିଲ୍ମର ଟାଇଟଲ୍ ଟ୍ରାକ୍ ଗାଇଥିଲେ। ତ ତାପରେ ଆମେ କଥା ହେବା ଆରମ୍ଭ କଲୁ ଆଣ୍ଡ ଦେନ୍ ଆମେ ବହୁତ ଟାଇମ୍ ପର୍ଯ୍ୟନ୍ତ କଥା ହଉଛୁ ହଉଛୁ, ଆମେ ଦୁଇ ଜଣ I guess ବହୁତ ଗପୁଡ଼ି, ତ ସେଥିପାଇଁ ବହୁତ ବଢ଼ିଆ ସେ କନେକ୍ଟ କରିଗଲୁ। ତ ସେଇଠୁ ଗୋଟେ ପ୍ରକାରର ସ୍ପାର୍କ ଥିଲା ଫ୍ରେଣ୍ଡସିପ୍ର ଶୁରୁଆତ ସେଇଠୁ ହେଇଥିଲା। ବଟ୍ ତାପରେ ଆମେ ବହୁତ ଟ୍ରାଭେଲ୍ କଲୁ ଏକାଠି ଆଣ୍ଡ ଟ୍ରାଭେଲ୍ କରୁ ମାନେ 24 ଆୱାର୍ସ ଏକାଠି ରହୁ, ମାନେ ସକାଳୁ ଉଠିକି ବ୍ରଶ୍ କରିବା ଏକାଠିଠୁ ନେଇକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆମେ ରୁମ୍ ସେୟାର କରୁ, ତ ଏକାଠି ରହୁ। ତ ଏମିତି ଗୋଟେ ମାହୋଲରେ ଆଇଦର ଆପଣ ଜଣକୁ ବହୁତ ଭଲ ପାଇବାକୁ ଲାଗିବେ, ନହେଲେ ବହୁତ ହେଟ୍ କରିବାକୁ ଲାଗିବେ, କାହିଁକିନା ସେଠି ଆଉ ପ୍ରିଟେଣ୍ଡେନ୍ସ ରହିବନି। ତ ସେଇଠି I think ଆମ ବଣ୍ଡଟା ବେଶୀ ଷ୍ଟ୍ରଙ୍ଗ।
ଗୋଟେ ବଣ୍ଡଟା ସେନା ଉପରୁ ଲେଖା ହେଇକି ଥାଏ କି ୟାର ଏଇ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ହବ ବା ଏଇ ଦୁଇ ଜଣ ମାନେ କୋଉ ବି ରିଲେସନ୍ ହଉ।
ମେଣ୍ଟାଲିଟି ମ୍ୟାଚ୍ କରେ ଯୋଉଠି, ସେଠି ବେଶୀ ଭଲ friendship.
ହଁ, ତ I think ଆମର ସେଇଟା ଗୋଟେ ଡେଷ୍ଟିନିରେ ଥିଲା କି ଆମେ ଏକାଠି ଶୋ କରିବାକୁ ଯିବୁ। ଆମେ ବହୁତ I think like minded people, ତ ମାନେ ଆମେ ଜିନିଷଟାକୁ ଏକା ପ୍ରକାର ଦେଖୁ, ବହୁତ ଗୁଡ଼େ କମନ୍ ଫ୍ୟାକ୍ଟର୍ସ ଅଛି ତାର ମୋର।
ଯୋଉ ଗୀତ ଦେଖିକି, ମାନେ ଯୋଉ ଗୀତ ଶୁଣିକି ତାଙ୍କର ସ୍ପାର୍କ ହେଲା, ଓ ଆଚ୍ଛା ଏଇ ଗୀତ ଗାଇଛନ୍ତି, ସେ ଗୀତର ଆମେ ପଦେ ଟିକେ ଷ୍ଟାର୍ଟ କରୁନୁ, ଆପଣ ଯେହେତୁ ଜଣେ ସିଙ୍ଗର।
ଦି ଲାଇନ୍ ଶୁଣେଇ ଦେଉଛି, ମୋର ମନେ ହିଁ ନାହିଁ,
ଏ ସମୟ ବଡ଼ ବଳବାନ, ଏ ସମୟ ବଡ଼ ବଳବାନ।
ଆଉ ମନେ ନାହିଁ।
ସମୟ ବଡ଼ ସତରେ ବଳବାନ, କାରଣ ଆପଣଙ୍କୁ ସେଇ ଟାଇମରେ ଆପଣଙ୍କ ଦୋସ୍ତି ହେଇଥିଲା।
ହଁ,
ଅନୁଭା, ମୁଁ ପ୍ରେମୀ ମୁଁ ପାଗଳରୁ ଆରମ୍ଭ କରିଥିଲେ କ୍ୟାରିୟର, ସେବେଠୁ ଏବେ ଭିତରେ ଅନୁଭାଙ୍କ ଭିତରେ କେତେ କେତେ ଚେଞ୍ଜେସ୍ ଆସିଛି?
ବହୁତ ଆସିଛି ବୋଲି କହିବି ମୁଁ ଡେଫିନେଟଲି। ସେବେକାର ଅନୁଭା ବହୁତ ଅଧିକ ହାଇପର ଆକ୍ଟିଭ ଆପଣ କହିପାରିବେ, ଆଉ ଏବେକାର ଅନୁଭା ଲାଇକ୍ ମୋକ୍ଷ ପ୍ରାପ୍ତି ହେଇଯାଇଛି କହିପାରିବେ। ସୋ I think ସେ ଏନର୍ଜିରେ ବହୁତ ଚେଞ୍ଜ ଆସିଛି ଆଣ୍ଡ I think experience ସମସ୍ତେ ହିଁ ଟିକେ ବେଟର୍ ହେଇଯାଆନ୍ତି, ତ ସେଇଟା ମୋ ସାଙ୍ଗରେ ବି ହେଇଛି। ଚେଞ୍ଜେସ୍ ତ କାଫି ଆସିଛି, ସେଇଟା I think ଆପଣମାନେ ବି କହିପାରିବେ, because ଆପଣମାନେ ମୋତେ ଷ୍ଟାର୍ଟିଂରୁ ଦେଖିଛନ୍ତି।
ଅନ୍ତରାଙ୍କ କ୍ଷେତ୍ରରେ ଟିକେ ଚେଞ୍ଜ ହେଇଛି ବୋଧ ହୁଏ, ଯେ ଅନ୍ତରା ଆଗରୁ ବହୁତ ଚୁପି ଚୁପି କଥା କହୁଥିଲେ, ବହୁତ ହି ମତଲବ ମତେ ଲାଗେ ବହୁତ କାହା ସହିତ ଏତେ କଥା ହେଇପାରନ୍ତିନି, ବଟ୍ ଏବେ ପୁରା କେସ୍ ଅଲଗା।
ଓଲଟା, ହଁ, ରିଭର୍ସ, ହଁ, ରାଇଟ୍, ହଁ। ମୋର ଏଇଟା ଥାଏ କି ମୁଁ ଫର୍ଷ୍ଟ କାହା ସହିତ ଯେତେବେଳେ ଦେଖା ହେଉଛି, ମୁଁ ବହୁତ ମାନେ ଯେତିକି କାମ ସେତିକି, ବଟ୍ ୱାନ୍ସ ମୁଁ କାହା ସହିତ ମିଶିଲି, ମୁଁ ଜାଣିଲି, ଗୋଟେ କମ୍ଫର୍ଟ ଲେଭେଲ୍ ବଢ଼ିଲା, ତାପରେ ମୁଁ ଆଉ ଭାବେନି ଯେ ମାନେ କିଏ କ'ଣ ଭାବିବ। ଯେତେବେଳେ ଆଗରୁ ଆସୁଥିଲି, ଛୋଟ ଛୁଆଟେ ହେଇକି ବସୁଥିଲି, ଯେତିକି ଗାଇବାକୁ କହୁଥିଲେ ଗାଇ ଦେଉଥିଲି, ଯେତିକି ପଚାରୁଥିଲେ କହିଦେଉଥିଲି, ପଳେଇ ଯାଉଥିଲି। ଏବେ ମୋତେ ଲାଗୁଛି ଯେ ଇଣ୍ଡଷ୍ଟ୍ରିଟା ମୋ ଘର ଭଳିଆ ହେଇଗଲାଣି, ତ ସମସ୍ତେ ମୋ ନିଜର, ତ ମୋତେ କିଛି ଲାଗେନି। ଏମିତି ହେ ହସିଲି, ହେ ଏମିତି କଲି, ମଜା କଲି, ଫନ୍ କଲୁ, ଗୀତ କଲୁ, ପଳେଇଗଲୁ। ତ I think with time and ତାକୁ ଧମକେଇବା କଥା, ତାକୁ ବହୁତ ଧମକେଇବା ଦରକାର ପଡ଼େ, ତାକୁ ଗୋଟେ ଲାଇଫରେ ଗୋଟେ ପୁଶ୍ଟେ ଦରକାର And I am that push.
ହଁ, ମାନେ କୋଉ କୋଉ କ୍ଷେତ୍ରରେ? କୋଉ କୋଉ କ୍ଷେତ୍ରରେ ପୁସ୍ କରନ୍ତି ଆଉ କୋଉଟା ସକ୍ସେସ୍ ହେଇଛନ୍ତି?
ମୋତେ ବେଶୀ ମାନେ ଏମିତି ବୁଲାବୁଲି, ମସ୍ତି ମଜା ଏତେ ମୁଁ ବାହାରିବାକୁ ଭଲ ଲାଗେନି। ଆଣ୍ଡ ମୁଁ ସବୁବେଳେ ଖଟରେ ଥାଏ ମୋର, ନହେଲେ ଷ୍ଟଡି ଚେୟାରରେ ଥାଏ, କିଛି ଗୋଟେ ପଢ଼ୁଥାଏ ନହେଲେ ଦେଖୁଥାଏ। ତ ମୋର ଟିକେ ବହୁତ ହି ଏମିତି ବାଲା ଲିନିୟର ଲାଇଫଷ୍ଟାଇଲ୍। ତ ଅନ୍ତରା ସେ ଲାଇଫଷ୍ଟାଇଲ୍ରେ ଟିକେ ସୁନାମି ଆଣନ୍ତି ମଝିରେ ମଝିରେ। ଲାଇକ୍ ସେ ଯେତେବେଳେ ଆସନ୍ତି ଘରକୁ, ମୁଁ ଧର I will be the one ଯିଏ ତାକୁ କହୁଥିବ କି ଆରେ ଚଲ will chill. ସେ ନା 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 ନା, ଗୋଟେ ଭିଡ଼ିଓ ବନେଇବା କହି ମୋତେ ଟାଣି ଟାଣି ନେଇକି ବସେଇବ, ସେ ଭିଡ଼ିଓ ବନେଇବ କି ଗୋଟେ ଗୀତରେ କିଛି ଗୋଟେ ଯଦି କରିବାର ଥିବ, ଟିକଟକ୍ ରିଲ୍ ୱାଟ୍ ଏଭର୍, ତ ସେଗୁଡ଼ା ସବୁ କରିବା। ତ ସିଏ କାଫି, ଇନଫ୍ୟାକ୍ଟ ମୁଁ କହିବି ଯେ ମୋତେ
ମାନେ ଏବେ ଗୋଟେ କଥା, ସୋସିଆଲ ଷ୍ଟାର ଯଦି ଏବେ ଆମେ କହିବା, ସେ ହେଉଛନ୍ତି ଜଣେ social Media star queen, ମାନେ ଅନ୍ତରା ଚକ୍ରବର୍ତ୍ତୀ।
social media queen definitely. In fact ମୋର ଗୋଟେ ଗୀତ ଆସୁଛି ଆଗକୁ, ଯାହାର ଲାଇନ୍ସ ଅଛି ମୁଁ ୟୁଟ୍ୟୁବ୍ର, ଫେସବୁକ୍ର, ଟିକଟକ୍ର ଭାଇରାଲ ବ୍ୟୁଟି। I ଥିଙ୍କ ମୋଠୁ ବେଶୀ ସେଟା ଅନ୍ତରାଙ୍କ ପାଇଁକି ପ୍ରଯୁଜ୍ୟ ରହିବ।
ହଁ, ମାନେ ଆପଣ ସକାଳୁ ଉଠିବେ, ପ୍ରଥମେ ମୋବାଇଲଟା ଯଦି ଆପଣ ଓପନ୍ କରିକି ଆପଣ ଆପଣଙ୍କ ଦେଖିବେ ଦୁନିଆର ହାଲଚାଲ କ'ଣ ସେଠି।
ଅନ୍ତରା ଉଠିକି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ କହୁଥିବେ, ମୁଁ ଏମିତି ପୁରା ନିଦରୁ।
ମୁଁ ଯେତିକି ଥିଲି,
ତ ଏତେ ଏନର୍ଜି କୋଉଠୁ ଆଣୁଛନ୍ତି ଅନ୍ତରା? ମାନେ ଏବେ ଏତେ ଆକ୍ଟିଭ କେମିତି ହେଇଯାଇଛନ୍ତି?
ମତେ ଲାଗୁଛି ହଁ, ଲକଡାଉନରେ ଟିକେ ବେଶୀ ହେଇଗଲି, କାହିଁକି ନା ଆଉ କିଛି କରିବାକୁ ନଥିଲା। I love social media first of all. ମାନେ ସେଇ କ୍ଷେତ୍ରରେ ମୁଁ ତାର ପୁରା ଅପୋଜିଟ୍। ମୋର ଯେହେତୁ ମୋର ସୋସିଆଲ ମିଡ଼ିଆରେ ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲିଟେ ଅଛି ଆଣ୍ଡ ମୁଁ ପୁରା କନେକ୍ଟେଡ଼ ତାଙ୍କ ସହିତ, ତ ମୋର ଏଭ୍ରିଡେ ସିଡ୍ୟୁଲଟା ସେମାନେ ଜାଣନ୍ତି କି ମୁଁ ରେକର୍ଡ଼ିଂ ଗଲି, ଧର ସୁଟ୍କୁ ଆସିଲି, ତ ସେଇଟା ଗୋଟେ କ'ଣ, ସେଇଟା ଗୋଟେ ମୋର ଲାଇଫଷ୍ଟାଇଲରେ ଆଡ଼୍ ହେଇଗଲାଣି କି ମୁଁ ମୋର ଯାହା କରିବି ସେଇଟା ମୁଁ ତ ମଲ୍ଟିଟାସ୍କିଂରେ ମୁଁ ଏମିତି ବି ସବୁବେଳେ ଭଲ। ସୋସିଆଲ ମିଡ଼ିଆ
କେବେ ତାଙ୍କୁ କହିନାହାନ୍ତି ମାନେ ନିଜସ୍ୱ ଚ୍ୟାନେଲ ଓପନ୍ କରିବା ପାଇଁ, ନିଜର କିଛି କଥା, ମତଲବ ନିଜ ଲାଇଫର ହସ, କିଛି ଖଟା ମିଠା କଥା ସେୟାର କରିବା ପାଇଁ?
ତା ଏକ୍ସପ୍ରେସନ୍ ହିଁ ସବୁ କହିଦେଲା, ଚୋରଙ୍କ ଭଳିଆ ଏକ୍ସପ୍ରେସନ୍ ଦେଲା। ସିଏ ଏକ୍ସଟ୍ରିମଲି ଗୁଡ୍ ଡାନ୍ସର, ବହୁତ ଭଲ ଏଡିଟିଂ କରେ, ଆଇଡ଼ିଆଜ ବହୁତ ଭଲ ଭଲ କ'ଣ, ବଟ୍ ସେ ସେଟାକୁ ମାନେ ପୁରା ଏମିତି ଏମିତି ପୁରା ଲାଷ୍ଟ ଯାକେ ଆସିବ, ଯୋଉଠି ଫାଇନାଲ ପ୍ରଡକ୍ଟ ଦେବାର ଅଛି ସେଇଠି ସେ ଶୋଇପଡ଼ିବ।
ମୋତେ ସିରିଜ୍ ଦେଖିବା ପାଇଁ ବା ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବା ପାଇଁ ଭଲ ଲାଗେ। ତ ମୁଁ କହିବି ଯଦି ସୋସିଆଲ ମିଡ଼ିଆ ସାଙ୍ଗରେ ମୋର ଗୋଟେ କନେକ୍ସନ୍ ହେଉଛି କଣ୍ଟେଣ୍ଟ। ମୁଁ ବହୁତ ଲୋକଙ୍କର କଣ୍ଟେଣ୍ଟ ଦେଖେ। ଇନଫ୍ୟାକ୍ଟ thanks two Antara ବହୁତ ଏମିତି ବ୍ଲଗର୍ସ ଅଛନ୍ତି ବା ଯେଉଁ ବହୁତ ସାରା କଣ୍ଟେଣ୍ଟ ଅଛି ଯେଉଁଟାକି ମୁଁ କନେକ୍ଟେଡ଼ ହେଇ ନ ପାରିଥାନ୍ତି ଯଦି ସିଏ ମୋତେ ପଠଉନଥାନ୍ତା on regular basis.
ମାନେ ଯଦି ସୁନାମି ଆସିନଥାନ୍ତା ନା।
Correct, perfect.
ମାନେ ଆପଣଙ୍କର ଏଇ ଶେଷ ରିଲିଜ ହେଲା ଆପଣଙ୍କର ମୁଁ ପରଦେଶୀ ଚଢ଼େଇ, ଯୋଉଟାର ଗୀତ ବହୁତ ହି ସୁନ୍ଦର ହେଇଛି।
ହଁ,
ତା ପରଠୁ ଆଉ କ'ଣ କରିଛନ୍ତି ଆଉ ସେ ଫିଲ୍ମକୁ କେତେ ଏନ୍ଜୟ କରିଥିଲେ?
ମୁଁ କହିବି one of my closest to heart ଯଦି ଗୋଟେ ଫିଲ୍ମ, ତାହେଲେ ସେଇଟା ମୁଁ ପରଦେଶୀ ଚଢ଼େଇ, କାରଣ ଭାଗ୍ୟରେ ଥିଲେ ଏତେ ସୁନ୍ଦର କ୍ୟାରେକ୍ଟରଟେ କରିବାକୁ ମିଳେ। ତ ବହୁତ ଭଲ ଲାଗିଲା ମୋତେ, that was a good experience. And ତା ପରଠୁ ମୁଁ ଜାନରେ ଦୁବାଇ ଯାଇଥିଲି। ମୋତେ ବୁଲିବାକୁ ଭଲ ଲାଗେ, ମୁଁ ସେଥିରେ ବହୁତ ଆକ୍ଟିଭ୍। ମୁଁ ଫଟୋଜ୍ ବି କ୍ଲିକ୍ କରେ ଖାଲି ଅପଲୋଡ଼ କରିବା ପାଇଁ ମୋତେ।
ହଁ,
ଯେମିତି କହିଲି, ସେଟା ପର୍ସନାଲ ପ୍ରେଫରେନ୍ସ, ତାକୁ ଭଲ ଲାଗେନି।
ନା ନା, ପର୍ସନାଲ କ'ଣ କ'ଣ ଡକାଡକି ହୁଅନ୍ତି? ମାନେ ଏବେ ତ ଆପଣ ତମେ ତମେ କରୁଛନ୍ତି, ଯୋଉଟା କି ମତେ ବି ହଜମ ହଉନି। କ'ଣ କ'ଣ ରିଅଲ ଡକାଡକି,
ଓ ଗଡ୍,
ନାଇଁ, ସେଇଟା ଆମ ରିଅଲ ରୂପଟା ଆମେ ଅନ୍ କ୍ୟାମେରା ଦେଖେଇ ପାରିବୁନି ଆକ୍ଚୁଆଲି, ସେନ୍ସର ହେଇଯିବ ସେଇଟା।
ନାଇଁ, ସେଇଟା ପୁଣି ସେନ୍ସର କରିବାକୁ ପଡ଼ିବ, ରାଇଟ୍।
ମାନେ କ'ଣ କ'ଣ ଡକାନ୍ତି? ମାନେ ଅନ୍ତରା, ଆପଣ ଅନୁଭବ କ'ଣ ଡାକନ୍ତି?
ଲୁ ଡାକେ ସେ, ବଟ୍ ଗଧି ଡାକେ I think ଅଧା ଟାଇମ୍ ମୋତେ।
ହଁ,
ଗଧି, ଲୁ, ଆକ୍ଚୁଆଲି ତା ଡାକ ନା ଲୁବି, ତ ତାକୁ ମୁଁ ପ୍ୟାର ସେ ଲୁ ଡାକେ।
ଆପଣ ପ୍ୟାର ସେ କ'ଣ ଡାକନ୍ତି?
ଚିକଲ, ଚିକଲି, ଆଣ୍ଟସ୍, ଯାହା ବି ଯେତେବେଳେ ପାଟିରେ ଯାହା ପଶିଲା।
ମାନେ
ଯାହା ବାହାରିଲା
ଆଉ ଚିକଲ ଚିକଲି, ତା ନିକନେମ୍ ଚିକଲି, ତ ସେଇଠୁ ମାନେ ଚିକଲେଟ୍ ମାଛ ଗୋଟେ ଅଛି।
ଏକଟା କାହିଁକି ଆସିଲା?
ସେ ଚିକଲେଟ ଡାକେ ମତେ।
ହଁ, ତାହେଲେ ଆପଣଙ୍କୁ ମାଛ ଖାଇବା ପାଇଁ ବହୁତ ଭଲ ଲାଗେ?
ଖାଇବା ପାଇଁ, ମୁଁ ମାଛ ପୋଷିବା ପାଇଁ ବହୁତ ଭଲ ଲାଗେ।
ହଁ, ଆପଣ ଜମା ନନଭେଜ ଖାଆନ୍ତିନି?
ବହୁତ ମାନେ ବାହାରେ ଯେତେବେଳେ ମୋତେ ଭଲ ଲାଗେନି ନନଭେଜ୍ ଆଜ୍ ସଚ୍, କିନ୍ତୁ ବାହାରେ ଯେତେବେଳେ କାମ କରୁଥାଏ ସବୁବେଳେ ଭଲ ଭେଜ୍ ମିଳେନି। ତ ଧର ଚିକେନ୍ ବିରିୟାନୀଟା ଆସିବ, ତ ମୁଁ ତା ଭିତରୁ ଭାତ,
ସେ ଭାତଟା ଖାଇବ, ଚିକେନଟା କାଢ଼ିଦବ। ତ ସିଏ ଭାତଟା ଖାଏ ଆଉ ମୁଁ ଚିକେନଟା ଖାଏ।
ମୋତେ ଭାତ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ like not at all diet ବାଲା ପର୍ସନ୍।
ଭାତ ଖାଇବାକୁ ଭଲ ଲାଗେ?
ହଁ, ମୁଁ ଦିନକୁ 2-3 ଥର ଭାତ ଖାଇ ଦେଇପାରିବି।
ଏତେ ସୁନ୍ଦର କଥାବାର୍ତ୍ତା ହେଲାଣି, ଗୋଟେ ଗୀତଟେ ହବନି ଆପଣଙ୍କର?
ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫିଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ଅବୁଝା। ତୁ ଚଞ୍ଚଳ ନଈଟେ ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଖୁବ୍ ସୁନ୍ଦର। ଏଇ ଗୀତରେ ତ ସମସ୍ତଙ୍କର ମାନେ ମଦହୋଶ ହୋଇଥିଲେ ଏଇ ଗୀତ ଶୁଣିକି।
ମନ।
କେହି କାହାକୁ କେହି କେବେ ମାନେ କମ୍ପ୍ଲିମେଣ୍ଟ ଦେଇଛନ୍ତି? ଆପଣ କେବେ ଅଭିନୟ ଦେଖିକି କିମ୍ବା ଆପଣ କେବେ ତାଙ୍କ ଗୀତ ଶୁଣିକି କିଛି କମ୍ପ୍ଲିମେଣ୍ଟ ଦେଇଛନ୍ତି ନା କଞ୍ଜୁସି କରନ୍ତି?
ମୋତେ ତ ବହୁତ କମ୍ପ୍ଲିମେଣ୍ଟ, ନାଇଁ, ମୋତେ I think ମାନେ ଢାଳି ଦିଏ କମ୍ପ୍ଲିମେଣ୍ଟ ଅନ୍ତରା ଯେତେବେଳେ ବି କିଛି ଭଲ ଦେଖେ।
ନାଇଁ, I guess
ବଟ୍ I think ବହୁତ ଅନେଷ୍ଟ ଥାଏ। ଯଦି ତାକୁ କିଛି ଗୋଟେ ଖରାପ ଲାଗେ ତ ସେ ମୋତେ ମୁହଁରେ କହିଦିଏ କି ଏଇଟା ଭଲ ଲାଗିଲାନି, ଆଣ୍ଡ ଯଦି କିଛି ଭଲ ଲାଗେ ତାକୁ ଆକ୍ଚୁଆଲି, ତାହେଲେ ସେ ମୋତେ
ହୁଁ
ମତେ ଲାଗୁଛି that is ହାଉ ଫ୍ରେଣ୍ଡସିପ୍ର ସେମିତି ରହିବା ଉଚିତ। ଯଦି ଖାଲି ମୁଁ ତାକୁ ଖରାପଟା ବି କହିବିନି, ଭଲଟା ହିଁ କହିବି, ସେ ବି ମୋତେ ଭଲ କହିବ, ଦେନ୍ ସେଠି ଆଉ ମାନେ ଫ୍ରେଣ୍ଡସିପ୍ ଆଉ ଗୋଟେ ବଣ୍ଡର କ'ଣ ସ୍ପେଶାଲିଟି ରହିଲା?
ନାଇଁ, ଏଥିରେ ଜାଣିଛ ନା, ଅନୁଭା ବି ବହୁତ ସୁନ୍ଦର ଗୀତ ଗାଆନ୍ତି।
ହଁ, ଜମା।
ହଁ, ମୁଁ ଜାଣିଛି।
ତ ଏମିତି ଗୋଟେ ଗୀତ ଅନ୍ତରା ଆପଣ କହିବେ ଯୋଉଟା ଅନୁଭା ଗାଇବେ ଆଉ ଆପଣ ଜଜ୍ କରିବେ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ଆରେ ମନ କହୁଛି ଚାଲିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସେଇଆ, ଧରି ପକା ମୋ ବଇଆ, ଚାଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ, ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଅନ୍ତରା କୁହନ୍ତୁ, ଜଜ୍ ହିସାବରେ କୁହନ୍ତୁ, କେତେ ମାର୍କ ମିଳିବ?
100।
ହଁ,
100।
ମୋ ଗୀତ ଗାଇଦେଲା ନା, ସେ ବହୁତ ଚାଲାକ ନା।
ଚାଲାକ ତ।
ତ ମୁଁ
ନାଇଁ, ସେ ଭଲ ଗାଏ ଆକ୍ଚୁଆଲି। ସେ ମୋତେ ଗାଇକିରି ବି ପଠାଏ ଅଡ଼ିଓଟା, ଶୁଣିଲୁ।
ହଁ, ମୁଁ ତାକୁ ପଠାଏ, ସେ ମୋତେ କରେକ୍ଟ କରିକି ପଠାଏ କି ଏଇ ଜାଗାଟା କାମ ହେଇପାରିବ,
ତାର ବହୁତ ଇଚ୍ଛା ଅଛି କି ସେ ଗୋଟେ ଟିକେ ହାଲକା ସେମି କ୍ଲାସିକାଲ ଟାଇପ୍ ଗୀତ ଗୋଟେ ହବ ଆଉ ସେ, because actually ଏଇଥର ତରଙ୍ଗ ଉତ୍ସବରେ ଗୋଟେ ବହୁତ ହି ସୁନ୍ଦର ଗୀତ ମୁଁ ଗାଇଥିଲି, କୁହୁ କୁହୁ, ସେଇଟାରେ ସିଏ ପରଫର୍ମ କରିଥିଲା।
ହୁଁ ହୁଁ।
ତ ସେଇଟା ଟିକେ ଷ୍ଟେଜ୍ ପାଇଁକି ସେଇଟା ବହୁତ ସୁନ୍ଦର ଥିଲା। ଆମେ ଟିକେ ସେମି କ୍ଲାସିକାଲ ୟା ଟିକେ ରୋମାଣ୍ଟିକ୍ ବାଲା ଗୋଟେ ଗୀତ ବନେଇବୁ।
ଯେଉଁଥିରେ ବହୁତ ସାରା ସରଗମ ଫରଗମ ଥିବ।